2019 ମସିହାରେ ବହୁଚର୍ଚ୍ଚିତ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ପିଇଓ ସ୍ମିତାରାଣୀ ବିଶ୍ୱାଳ ହତ୍ୟାକାଣ୍ଡ ଘଟଣାକୁ ପୁଣି ଉଠାଇବା ସହ ଏଥିରେ ସମ୍ପୃକ୍ତ ରୂପେଶ ଭଦ୍ରଙ୍କ ଉପରେ ବର୍ଷିଛି ଧର୍ମଶାଳା ବିଜେପି। ଜାରକାସ୍ଥିତ କାର୍ଯ୍ୟାଳୟରେ ଆହୁତ ଏକ ସାମ୍ବାଦିକ ସମ୍ମିଳନୀ ଏହି ହତ୍ୟାକାଣ୍ଡ ଘଟଣାକୁ ବିଜେପି ଧର୍ମଶାଳାରୁ ଜିଲ୍ଲା ଓ ରାଜ୍ୟ ପର୍ଯ୍ୟନ୍ତ ନେଇଥିବା କଥା ମନେ ପକାଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରଙ୍କୁ ଗିରଫ କରିବା ସହ ସ୍ମିତାରାଣୀଙ୍କ ପରିବାରକୁ ସେତେବେଳେ ନ୍ୟାୟ ଦେବା ପାଇଁ ମଧ୍ୟ ଲଢ଼ିଥିଲା, ଯାହାଫଳରେ ରୂପେଶକୁ ପୋଲିସ ଗିରଫ କରିଥିଲା। ପ୍ରଶାସନ ମଧ୍ୟ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଗେଷ୍ଟ ହାଉସକୁ ଭାଙ୍ଗିଥିଲା। ତେବେ ହରଦାସପୁରଠାରେ ଥିବା ରାମକୋ କମ୍ପାନୀରେ ରୂପେଶ ବିଜେପି କର୍ମକର୍ତ୍ତାଙ୍କୁ ଧମକ ଚମକ ଦେବା ସହ ଗାଡ଼ି ଚଳେଇ ନ ଦେବା ନେଇ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଏତଲା ମଧ୍ୟ କରାଯାଇଛି। ପୋଲିସ ସ୍ମିତାରାଣୀ ହତ୍ୟା ଅଭିଯୁକ୍ତଙ୍କୁ ସୁରକ୍ଷା ଦେବାକୁ ଯାଇ ବିଜେପି କର୍ମକର୍ତ୍ତାଙ୍କ ବିରୁଦ୍ଧରେ ମାମଲା କରିଛି। କାହା ଇଙ୍ଗିତରେ ପୋଲିସ ରୂପେଶକୁ ସୁରକ୍ଷା ଦେଉଛି, ତାହାକୁ ନେଇ ପ୍ରଶ୍ନ ଉଠେଇଛି ଧର୍ମଶାଳା ବିଜେପି। ରୂପେଶକୁ ରାମକୋ କାରଖାନାରୁ ନିର୍ବାସିତ କରିବା ପାଇଁ ଦଳ ଦାବି କରିଛି। ଆଉ ଯଦି ଏ ଦିଗରେ କିଛି ପଦକ୍ଷେପ ନିଆନଯାଏ, ତେବେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଜୋନ୍ ମଣ୍ଡଳ ସଭାପତିଙ୍କ ଯୁବ ନେତାମାନେ ଉପସ୍ଥିତ ଥିଲେ।
ଆମେ ଯେତେବେଳେ ଯାଇଥିଲୁ ରାମକୋ ପ୍ଲାଣ୍ଟ ପାଖକୁ, ସମସ୍ତ ଲୋକମାନଙ୍କ ଏବଂ ଯେଉଁ ଗରିବ ଲୋକମାନଙ୍କର ସମସ୍ୟା ନେଇକି, ଯେ ଗରିବ ଲୋକମାନେ ସେଠି ଚାକିରି କରନ୍ତୁ ବୋଲି ଯେତେବେଳେ ଯାଇଥିଲୁ, ସେଠି ଆମେ ତାଙ୍କର କର୍ତ୍ତୃପକ୍ଷମାନଙ୍କୁ ଦେଖା କରିବାକୁ ଯାଇଥିଲୁ। କିନ୍ତୁ ସେଠି ଦେଖା କରିନଥିଲେ, କୌଣସି କର୍ତ୍ତୃପକ୍ଷ ତାଙ୍କୁ ଦେଖା କରିନଥିଲେ। ଏବଂ ତାଙ୍କର ଯେଉଁ ମନମାନି ଶାସନ, ସେମାନେ ଯେଉଁ ପଲ୍ୟୁସନ୍ କରୁଛନ୍ତି ଏବଂ ଭୂତଳର ଜଳ ନେଉଛନ୍ତି, ଜମି ଖରାପ କରୁଛନ୍ତି ଏବଂ ଅନ୍ୟ ବହୁତ କିଛି କାରଣ ଅଛି ଯେଉଁଗୁଡ଼ା କରୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକ ଅଥଚ ଆମର ସେଠି କାମ କରିପାରୁନାହାନ୍ତି, କିନ୍ତୁ ବାହାର ଲୋକ ଆସି ସେଠି କାମ କରୁଛନ୍ତି। କିନ୍ତୁ ଆମ ଲୋକାଲ ଲୋକ ଯେଉଁ ତିନି ପଞ୍ଚାୟତର ଯେଉଁ ଅଛି, ହରିଦାସପୁର, ଆରୁଆ ଏବଂ ଥାନୁଆ, ସେ ଲୋକ ମଧ୍ୟ କାମ କରିପାରୁନାହାନ୍ତି। କିନ୍ତୁ ଆମେ ଯେତେବେଳେ କଥା ହେଇକି ଆସିଲା ପରେ ଫୋନ୍ କଲେ ଥାନାରୁ ଯେ ଆପଣଙ୍କୁ ଆସିକି ଆଇଏସ୍ଆର୍ଙ୍କୁ ଦେଖା କରିବେ। ଏଠୁ ଆମେ ଯାଇକି ଆଇଏସ୍ଆର୍ଙ୍କୁ ଦେଖା କଲୁ। ତାପରେ ଆଇଏସ୍ଆର୍ କହିଲେ, ସେଠି କାହିଁକି ଯାଇଥିଲ? ଏଠୁ ଆମେ କହିଲୁ, ଆମର କିଏ ଏଫଆଇଆର୍ ଦେଇଛି କି? କହିଲେ, ନାଇଁ, କିଛି ଏଫଆଇଆର୍ ଦର୍ଜ ହେଇନି। କିନ୍ତୁ ତାପରେ ଦେଖିଲୁ ଯେ ଆମ ନାଁରେ ମିଥ୍ୟା ଅଭିଯୋଗ କରାହେଇଛି। ରୂପେଶ ଭଦ୍ର ବୋଲି ଜଣେ ବ୍ୟକ୍ତି, ଯିଏକି ସ୍ମିତାରାଣୀ ହତ୍ୟାକାରୀ ଅଭିଯୋଗରେ ଜେଲରେ ରହିକି ଆସିଛି, ସିଏ ହେଉଛି ଆମକୁ ଆମ ନାଁରେ ଆସିକି ଏଫଆଇଆର୍ ଦେଇଛି। ତାର ଆମର କୌଣସି ସେଠି ଦେଖା ହେଇନି, କିନ୍ତୁ ସିଏ କାହିଁକି ଏଫଆଇଆର୍ ଦେଇଛି ଆମେ ମଧ୍ୟ ଜାଣିପାରୁନାହିଁ। ତାର ଆମର କୌଣସି ଲିଙ୍କ ନାହିଁ। ଆମେ ଯେତେବେଳେ ଯାଇଥିଲୁ ଲୋକଙ୍କର ସମସ୍ୟା ନେଇ, ଗରିବ ଲୋକଙ୍କ ସମସ୍ୟା ନେଇକି, ସେଠି ଆମର ନିଜର ବ୍ୟକ୍ତିଗତ କୌଣସି ସ୍ୱାର୍ଥ ନଥିଲା। ଆମେ ସିଧା କହିଥିଲୁ, ଆମେ କୌଣସି କଣ୍ଟ୍ରାକ୍ଟର ଏଠି କରିବାର ନାହିଁ କି କିଛି କରିବାର ନାହିଁ, ଆମର କେବଳ ଲୋକମାନେ ଏଠି କାମ ପାଆନ୍ତୁ। କିନ୍ତୁ ତାହା ନ କରି ସିଏ କାହା ବଳରେ ସିଏ ବିଜେପି ଲୋକ ବିରୁଦ୍ଧରେ ଏଫଆଇଆର୍ ଦେଲା ଏବଂ ସେଠି କାମ କରୁଛି। ଯଦି ରାମକୋ କମ୍ପାନୀ ସେଇ ବ୍ୟକ୍ତିକୁ, ଯେଉଁ ସ୍ମିତାରାଣୀ ହତ୍ୟାକାରୀ ଯେଉଁ ବ୍ୟକ୍ତି, ତାକୁ ଯଦି ସେଠୁ ନ ବାହାର କରାଯାଏ, ତେଣୁ ଆମେ ନିଶ୍ଚିନ୍ତ ଭାବରେ ସମସ୍ତ ବିଜେପି କର୍ମୀ ରାଜରାସ୍ତାକୁ ଓହ୍ଲାଇବୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।